ଭାରତ ପ୍ରବେଶ ଅପେକ୍ଷାରେ କୋଭିଡ ଟିକା ଫାଇଜର। ବ୍ରିଟେନ ଓ ବାହାରିନ୍ ପରେ ଏସିଆର ଦ୍ୱିତୀୟ ସର୍ବବୃହତ ଜନସଂଖ୍ୟା ଦେଶ ଉପରେ ଆମେରିକା କମ୍ପାନୀର ଫାଇଜର ଆଖି। ଦେଶରେ ପ୍ରବେଶ ନେଇ ଭାରତୀୟ Unit Controller General of Indian ଡ୍ରଗ୍ସରେ ଆବେଦନ। ଆବେଦନ ମଞ୍ଜୁର ହେଲେ ସାଧାରଣରେ ଉପଲବ୍ଧ ହେବ କରୋନା ଟୀକା। ଏଥିପାଇଁ ବୟସ୍କ ଏବଂ ଗର୍ଭବତୀ ମହିଳାଙ୍କୁ ମଧ୍ୟ ରେଜିଷ୍ଟ୍ରେସନ ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି।
ଭାରତରେ ଫାଇଜର ଏଣ୍ଟ୍ରି, କେବଳ ଅପେକ୍ଷା ଡିସିଜିଆଇର ନିର୍ଦ୍ଦେଶ। ପ୍ରଥମେ ବ୍ରିଟେନ, ପରେ ବାହାରିନ୍, ଏବେ ଫାଇଜର ନଜର ଭାରତ ଉପରେ। ଦେଶରେ କେତେ ଆଦୃତ ହେବ ବିଦେଶୀ ଟିକା? କରୋନା ଉପରେ ଫାଇଜର କିଭଳି ଦେଖାଇବ ନିଜର ଦକ୍ଷତା? ଜରୁରୀକାଳୀନ ପ୍ରବେଶ ସାକାର ହେବ ତ? ବିଦେଶରେ ଟିକାର ବିତରଣ ଆରମ୍ଭ ହୋଇଯାଇଥିବା ବେଳେ ଏବେ ଅପେକ୍ଷା ଭାରତ ବଜାରକୁ। କେଉଁ ଆଧାରରେ ଡିସିଜିଆଇ ଦେବ ଅନୁମତି ପତ୍ର? ଫାଇଜର ପାଇଁ ବିଦେଶର ଫଳାଫଳ କଣ ସାଜିବ କି ଫ୍ୟାକ୍ଟର, ନା ନିଜ ଗୁଣବତ୍ତା ହିଁ ଦେବ ଦେଶ ପାଇଁ ସାର୍ଟିଫିକେଟ? ଯଦି ଫାଇଜରକୁ ଅନୁମତି ମିଳେ, ତେବେ କଣ ରହିବ ଆଭିମୁଖ୍ୟ? ଆମେରିକା କମ୍ପାନୀ ଫାଇଜର ଭାରତରେ ଟିକା ବିତରଣ ନେଇ ଭାରତୀୟ Unit Controller General of Indian ଡ୍ରଗ୍ସରେ ଆବେଦନ କରିଛି। ବ୍ରିଟେନ ଏବଂ ବାହାରିନରେ ଏହାର କୋଭିଡ-19 ଟିକା ଅନୁମୋଦନ ହେବା ପରେ ଭାରତ ପ୍ରବେଶ ଅପେକ୍ଷାରେ ଫାଇଜର। ସରକାରୀ ସୂତ୍ରରୁ ପ୍ରକାଶ ଯେ ଔଷଧ ନିୟାମକଙ୍କ ନିକଟରେ ଦାଖଲ ହୋଇଥିବା ଆବେଦନରେ କମ୍ପାନୀ ଦେଶରେ ଟିକା ଆମଦାନୀ ଏବଂ ବଣ୍ଟନ ସମ୍ପର୍କରେ ଅନୁମୋଦନ ମାଗିଛି। ଏହା ବ୍ୟତୀତ ଡ୍ରଗ୍ସ ଏବଂ କ୍ଲିନିକାଲ ଟ୍ରାଏଲ ନିୟମ 2019ର ସ୍ୱତନ୍ତ୍ର ବ୍ୟବସ୍ଥା ଅନୁଯାୟୀ ଭାରତର ଜନସଂଖ୍ୟା ଉପରେ କ୍ଲିନିକାଲ ପରୀକ୍ଷାକୁ ଆରମ୍ଭ କରିବାକୁ ମଧ୍ୟ ଅନୁରୋଧ କରାଯାଇଛି। ବ୍ରିଟେନ ବୁଧବାର ଜରୁରୀକାଳୀନ ବ୍ୟବହାର ପାଇଁ ଫାଇଜର କୋଭିଡ-19 ଟିକାକୁ ଅନୁମୋଦନ କରିଛି। ଅସ୍ଥାୟୀ ଅନୁମୋଦନ ପ୍ରଦାନ କରାଯାଇଥିଲା। ଫାର୍ମାସ୍ୟୁଟିକାଲ ନିର୍ମାତା ଫାଇଜର ଏବଂ ଏହାର ଜର୍ମାନ ସହଯୋଗୀ ବାୟୋଏନଟେକ୍ ଦ୍ୱାରା ବିକଶିତ କୋଭିଡ-19 ଟିକାର ଜରୁରୀକାଳୀନ ବ୍ୟବହାରକୁ ବ୍ରିଟେନ ଆନୁଷ୍ଠାନିକ ଭାବେ ଅନୁମୋଦନ କରିବା ପରେ ବାହାରିନ୍ ବିଶ୍ୱର ଦ୍ୱିତୀୟ ଦେଶ ହେଲା। ଫାର୍ମାସ୍ୟୁଟିକାଲ କମ୍ପାନୀ ଆମେରିକାରେ ଏଭଳି ଅନୁମୋଦନ ପାଇଁ ଆବେଦନ କରିସାରିଛି। ଭାରତରେ ବର୍ତ୍ତମାନ 8ଟି କରୋନା ଟିକାର ପରୀକ୍ଷଣ ଚାଲିଥିବା ବେଳେ ଆଗଧାଡ଼ିରେ ରହିଛି 3ଟି। ପ୍ରଧାନମନ୍ତ୍ରୀ ମୋଦି ଦେଶରେ ଖୁବ୍ ଶୀଘ୍ର କରୋନା ଟିକା ବିତରଣ ନେଇ ସୂଚନା ଦେଇଛନ୍ତି। ଏହାପରେ ବିଦେଶୀ କମ୍ପାନୀ ଭାରତରେ ପ୍ରବେଶ ନେଇ ଅନୁମତି ମାଗିଛି। ଉଭୟ ପରିସ୍ଥିତିକୁ ନଜର କଲେ ଭାରତରେ କରୋନାକୁ ପ୍ରତିହତ କରିବାକୁ ଏକ ବିରାଟ ଅସ୍ତ୍ର ଭାବେ ସାମ୍ନାକୁ ଆସୁଛି ଟିକା। ଭାରତରେ ତ କିଛି ସପ୍ତାହ ମଧ୍ୟରେ ସ୍ୱଦେଶୀ ଟିକାର ଉପଲବ୍ଧ ହେବ, କିନ୍ତୁ ବିଦେଶୀ ଟିକା ଫାଇଜରକୁ ଡିସିଜିଆଇ କେବେ ଅନୁମତି ଦେଉଛି ଦେଖିବାକୁ ବାକି ରହିଲା। Bureau report, MBC news.
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ MBC TV, download କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।